ରାତି 12ଟା, 1, 12ଟା, 12:30 ବେଳୁ ଆମ୍ବ ଛଡ଼ଉଥିଲି। ସୋମବାର ଦିନ ରାତିର ଭିଡ଼ିଓ ଏଇଟା। ଆଉ ରାତି 1 ବାଜିବାକୁ 10 ମିନିଟ୍ ଅଛି। ଆମ୍ବ କଟା ସରିଲା 1:30 ବେଳେ। ଆମ୍ବ କଟା ସରିଲା, ସରିଲାନି ପୁରା। ତାପରଦିନ ସକାଳୁ ବସିକି ମୁଁ ଦେଖୁଛି, ନିଦ ପ୍ରବଳ ମାଡ଼ୁଛି। ଆମ୍ବ ଛଡ଼ା ଚାଲିଥିଲା, ଆଉ ଛଡ଼େଇ ପାରିଲିନି, ପଳେଇଗଲି ଶୋଇବା ପାଇଁ। ତା ପରଦିନ ମଙ୍ଗଳବାର ପୂଜା କରୁଥିଲି। ଆଉ ପୁଅକୁ କହିଲି ଟିକେ ଭିଡ଼ିଓ କରିଦେ। ଗାଁରେ ଆସିଛେ ତ ଗାଁର ବି ଟିକେ ବ୍ଲଗ୍ ଦେଖିବା କଥା ନା। ଆପଣମାନେ ଦେଖିବେ, ଟିକେ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନେ ତ ଦେଖୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ଆପଣମାନେ କମେଣ୍ଟ କଲେ ଆଉ କ'ଣ ଭଲ କରିହେବ, ଆଉ କ'ଣ କରିବ, ଆମର କ'ଣ ମିଷ୍ଟେକ୍ ରହୁଛି, ଆପଣମାନେ କହିବେ ନା ଯେ ଏଇ ଜାଗାରେ ଏଇଟା ମିଷ୍ଟେକ୍ ରହିଲା, ଏଇଟା କରୁଛନ୍ତି ଭଲ ଲାଗୁଛି, ଏ ଜାଗା ଭଲ ଲାଗୁଛି। ଭଲ ଭଲ ଭ୍ୟୁ ବି ଅଛି ଗାଁର ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ମଙ୍ଗଳା ପୂଜା କରିଛି। ମୋତେ ହୁଳୁହୁଳି ପକେଇ ଆସେନି, କେମିତି ପକେଇଛି ଦେଖନ୍ତୁ ଆପଣମାନେ। ରହୁଛି। ନା ନା। ହୁଳୁହୁଳି, ମୋତେ ହୁଳୁହୁଳି ପକେଇ ଆସେନି।
ଖାଲିଟା ଠିଆ ହେଇଛ, ଏଠି ଛତା ଆଣିକି ଦେଖ, ଧରଉନାହାନ୍ତି।
ଲୋକ କ'ଣ ଜାଣୁଛନ୍ତି କି ମୁଁ ଏଠି ଖାଲିରେ ଠିଆ ହେଇକି ମୁଁ ଏଠି କାମ କରୁଛି, କେହି ଜାଣିନାହାନ୍ତି।
ଏଇ ଧର ଏଇଠି।
ହଁ, ଏଇଠି ରଖିଦିଅନ୍ତୁ, ରଖିଦିଅନ୍ତୁ।
ଆରେ ତ।
ତ ଦେଖେଇବ ନା ଆଉ।
ଚଉରା ପୂଜା କରିକିନି, ଚଉରା ପୂଜା ସରିଗଲା, ମଙ୍ଗଳା ଗାଧୁଆ ସରିଗଲା। ତାପରେ ଆସିଲୁ ଆମେ ଜଳଖିଆ ଖାଉଛୁ। ଦିନର ରାତିର ଥିଲା ମଟର ତରକାରୀ ଆଉ ଦିନର ଭଜା, ଚା, ରୁଟି ସବୁ ଖିଆ ହେଇଗଲା। ତାପରେ ଆଉ କାଲି ରାତିରେ ଯେଉଁ ଆମ୍ବ କାଟୁଥିଲି, 1:30 ଯାକେ ଯେତିକି କାଟି ପାରିଲି।
ଏ ଧୁଆ ହେଇକି କାଲି ଯେଉଁ ରାତିରେ କଟା ହଉଥିଲା, ଆଉ ତାର ଭିଡ଼ିଓ ଅଛି, ଦେଖେଇବି।
ଆଉ ତାପରେ ସକାଳୁ ବସିକି କେତେ ସବୁ କଟାକଟି ହେଇ ଛଡ଼ା ହେଇ ଧୁଆ ହେଇ ସେଇଟା ଆକ୍ଚୁଆଲି ଫାଳ ହେଇପାରିଲାନି।
ଇଏ ପୁରା ଛଡ଼ା ହେଇକି ଆ ଦେହରେ ରହିଗଲା।
ଶୁଖି ସାରିଲା ପରେ ଯାହା ହେବ ଆଉ ଲୁଣ ପଡ଼ିକି ଥୁଆ ହେଇଛି।
ସବୁ ଯାକ ବ୍ୟାଗ୍ ଏଠି ପଡ଼ିଛି।
ଆଉ ଏଠି ବେଲ ସବୁ ଗଛରୁ ଫାଟିକି ପୁରା ପଡ଼ିଛି ଏତେଟା।
ବେଲ ପଡ଼ି
ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି।
ଡାଲମା।
ଆଉ ଭାତ, ଡାଲମା, ବାଇଗଣ ଚିପ୍ସ ଛଣା ହେଇଥିଲା, ଯେଉଁଟା ବାଇଗଣ ଫୁଲୁରି କୋଉରେ କ'ଣ କୁହନ୍ତି ସବୁ।
ଭାତ, ଡାଲମା ଆଉ ବାଇଗଣ ଆଉ ଆମର ଖଟା ଅଛି ଯେ ହେଲେ ସେଟା ବାପା ଖାଇବେନି।
ଆଉ ଏଇଟା ଥିଲା ଖରାବେଳର ଜଳଖିଆ। ତାପରେ ଆମ ମୋର ପାଟିରେ ମାନେ ଗୋଟେ ଗୁପଚୁପ୍ ଯେଉଁ ଖାଇଥିଲୁ, ସେ ଖଣ୍ଡିଆ ହେଇଯାଇଥିଲା, ସେଥିପାଇଁ କିଛି ଭଲ ଲାଗୁନଥିଲା। ଦହି ପୁଅ ଲସି ବନେଇଥିଲା, ଆମେ ଦୁଇ ଜଣ ପିଉଥିଲୁ। ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ବି ପକେଇ ଦେଇଛି। ଆଉ ରାତିର ହେଇଥିଲା ଆଳୁ ତରକାରୀ ଆଉ ଡାଲମା ଥିଲା ଦିନର, ଆଉ ରୁଟି।
ରାତିର ଖାଦ୍ୟ ହଉଛି ଆଳୁ ଟମାଟୋ ତରକାରୀ ଆଉ ଦିନର ଡାଲମା, ଏଥର ରୁଟି ଥୋଇଛି। ଆଉ
ଆଉ ଏତିକି ଥିଲା ବ୍ଲଗ୍।
ସବୁ ଖାଇସାରିଲେଣି।
ଦେଖନ୍ତୁ, ଭଲ ଲାଗିଲେ।